ଦେଶରେ ନିର୍ବାଚନ ବିଗୁଲ ବାଜିଲା ପରେ ଗାଁ ଗହଳିରେ ରାଜନୈତିକ ଉଷ୍ମତା। ତେବେ ବିଭିନ୍ନ ପଞ୍ଚାୟତରେ ରାଜନୈତିକ ଉଷ୍ମତା ଥିଲାବେଳେ ବର୍ତ୍ତମାନ ଆମେ ପହଞ୍ଚୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତରେ ଆମେ ପହଞ୍ଚୁ। ଏବେ ଜଣେ ପୂଜକ, ଯଦି କହିବ ପଣ୍ଡିତ ଜଣେ ଏବେ ସମିତି ସଭ୍ୟ ପ୍ରାର୍ଥୀ ହେବେ ହେଉଛି ରାଜନୀତି କ୍ଷେତ୍ରକୁ ଆସନ୍ତି। ତେବେ ରାଜନୀତି କ୍ଷେତ୍ରକୁ ଆସିବାର କାରଣ କ'ଣ ରହିଛି, ତାଙ୍କଠୁ ସିଧାସଳଖ ଆଲୋଚନା କରିବା। ଦେଖିବା, ପ୍ରଥମେ ମୁଁ ରିପୋର୍ଟର ସ୍ୱାଗତ କରିବି। ଆପଣ ଜଣେ ହେଉଛି ଯଦି କହିବା ଜଣେ ପୂଜକ ପଣ୍ଡିତ ଜଣେ, ଯଦି କହିବା ରାଜନୀତିକୁ ଆସିବାର କ'ଣ ଉଦ୍ଦେଶ୍ୟ ରହିଛି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ଦର୍ଶକମାନଙ୍କୁ ଜୟ ଜଗନ୍ନାଥ ପ୍ରୀତି ସମ୍ଭାଷଣ ପ୍ରଦାନ କରୁଛି। ରାଜନୀତି ଅର୍ଥ ଯଦି ଆମେ ବ୍ୟାଖ୍ୟା କରିବା, ତାହେଲେ ରାଜନୀତି ହେଉଛି ଏକ ଶ୍ରେଷ୍ଠ ନୀତି, ଯେଉଁ ଶ୍ରେଷ୍ଠ ନୀତିକି ବର୍ତ୍ତମାନ ଆତଙ୍କବାଦୀଙ୍କ କବ୍ଜାରେ ରହିଯାଇଛି। ତା ରାଜନୀତି ରାଜନୀତି ହେଇ ରହିନାହିଁ, ତା ଷଡ଼ଯନ୍ତ୍ର ନୀତି, କୂଟନୀତି ଇତ୍ୟାଦି ଇତ୍ୟାଦି ଭାବରେ ବର୍ତ୍ତମାନ ପରିଗଣିତ। ଯଦି ପ୍ରକୃତ ରାଜନୀତିକୁ ସମୀକ୍ଷା କରାଯିବ, ତେବେ ରାଜନୀତି କୌଟିଲ୍ୟ କରୁଥିଲେ, ଚାଣକ୍ୟ କରିଥିଲେ। ସେ ରାଜନୀତିର ମହତ୍ତ୍ୱ ଥିଲା ଏଇଆ ଯେ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଅନ୍ୟକୁ ସୁଯୋଗ ଦେବା, ସହଯୋଗ କରିବା, ସାହାଯ୍ୟ କରିବା, ସ୍ନେହ, ଶ୍ରଦ୍ଧା, ପ୍ରୀତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଥିଲା ରାଜନୀତିର ଲକ୍ଷ୍ୟ। ବର୍ତ୍ତମାନ ରାଜନୀତିର ଲକ୍ଷ୍ୟ ହେଉଛି ଆତ୍ମସାତ କରିବା, ସରକାରୀ ଧନକୁ ଲୁଣ୍ଠନ କରିବା, କେନ୍ଦ୍ର ସରକାରଙ୍କର ଯାହା ଯୋଜନା ଅଛି ତାକୁ ହଡ଼ପ କରିବା, ରାଜ୍ୟ ସରକାର ଯାହା ଯୋଜନା ଅଛି ନିଜ ନିଜ ଭିତରେ ବାଣ୍ଟି ନେବା, ବର୍ତ୍ତମାନ ରାଜନୀତିର ବାତାବରଣ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଯଦି ରାଜନୀତିକି ପାଦ ଦେଲି, କାହିଁକି ଦେଲି, ଏ କଥା ମନରେ ଆସେ। ଏତିକି କହିବି ମାତ୍ର ଯେ ଯେଉଁ ଚାଣକ୍ୟ ବା କୌଟିଲ୍ୟଙ୍କର ନୀତି ଥିଲା ଯେ ଜନସେବା ବା ମାନବ ସେବା ବା ମାଧବ ସେବା, ବର୍ତ୍ତମାନ ସେଇ ମାନବ ସେବା କରିବା ଦ୍ୱାରା ମାଧବଙ୍କୁ ସନ୍ତୁଷ୍ଟ କରିବା, ଏ ହେଉଛି ପରମ ଲକ୍ଷ୍ୟ। ଆମ ପଞ୍ଚାୟତରେ, ଅର୍ଥାତ୍ କାକଟପୁର ବ୍ଲକର ସୁହାଗପୁର ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଯେଉଁ ପ୍ରକାର ଭ୍ରଷ୍ଟାଚାର ରାଜନୀତି ଚାଲିଛି, ସେ ରାଜନୀତିକୁ କେମିତି ଲୋପ କରାଯିବ ଏବଂ ଏକ ସ୍ୱଚ୍ଛ ବାତାବରଣ ସୃଷ୍ଟି କରାଯିବ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ବିଭିନ୍ନ ଲୋକମାନଙ୍କର ଯେଉଁ ସୁଖ ସୁବିଧାକୁ ଦେଖି ବର୍ତ୍ତମାନ ରାଜନୀତିରେ ପାଦ ପ୍ରବେଶ କରାଯାଇଛି। ସମସ୍ତ ପ୍ରକୃତ ଯେଉଁମାନେ ହିତାଧିକାରୀ, ସେମାନଙ୍କୁ କେମିତି କ'ଣ ସରକାରୀ ସମସ୍ତ ପ୍ରକାର ଯୋଜନା ଉପଲବ୍ଧ କରାଯିବ ସେଥିପ୍ରତି ଦୃଷ୍ଟି ଦେବି ଏବଂ ଆମ ପଞ୍ଚାୟତକୁ ଏକ ସ୍ୱତନ୍ତ୍ର ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ମୋର ପ୍ରୟାସ ଜାରି ରହିବ।
ଯଦି କହିବ, କେତେ ଆଶାବାଦୀ ଅଛନ୍ତି ନିର୍ବାଚନରେ ବୈତରଣୀ ପାର ପାଇଁ?
ସମସ୍ତେ କହିବେ 100% ମୁଁ ନିଶ୍ଚିତ ଭାବରେ ବର୍ତ୍ତମାନ ଆଶା ବାନ୍ଧିଛି। ଯେହେତୁ ମୋର ଭୋଟର ଭାଇମାନେ, ଭଉଣୀମାନେ ସମସ୍ତେ କହୁଛନ୍ତି, ଭାଇନା, ଆପଣଙ୍କୁ ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବୁ। ଏହା ସେମାନଙ୍କର ବାର୍ତ୍ତା। ମୁଁ ତ ପ୍ରଥମ ଭାବରେ ବର୍ତ୍ତମାନ ରାଜନୀତିରେ ପାଦ ଦେଇଛି। ତେଣୁକରି ସମସ୍ତ ଭୋଟର ଭାଇମାନେ କହୁଛନ୍ତି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ନିଶ୍ଚିତ ଉପଯୁକ୍ତ ଲୋକ ଦେଖି ଭୋଟ ଦେବୁ, କାହିଁକିନା ଆପଣ ଜଣେ ଉଚ୍ଚ ଶିକ୍ଷିତ, କର୍ମକାଣ୍ଡ ପଣ୍ଡିତଗିରି କରୁଛନ୍ତି, ଆପଣ ଜଣେ ଜ୍ଞାନୀ ଲୋକ। ଆମ ଏ ପଞ୍ଚାୟତରେ ମଧ୍ୟ ଆପଣଙ୍କର ବହୁତ ଭଲ ନାଁ ଅଛି। ତେଣୁ ସୁହାଗପୁର ପଞ୍ଚାୟତରେ ଚିତ୍ତ ଭାଇନାଙ୍କୁ ଆମର ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ସମସ୍ତ ଭୋଟର ଭାଇ ଭଉଣୀମାନେ ପ୍ରତିଶ୍ରୁତି ଦେଉଛନ୍ତି।
ନିଶ୍ଚିତ ଭାବରେ ଯଦି କହିବା, ଏବେ ଆମର ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା, କ'ଣ ମୁଦ୍ଦା ନେଇକି ଭୋଟରଙ୍କ ପାଖକୁ ଯାଉଛନ୍ତି?
ମୁଦ୍ଦା ଦୃଷ୍ଟିରୁ ଆମ ପଞ୍ଚାୟତରେ ଅନେକ ସମସ୍ୟା ରହିଛି। ପ୍ରଥମ ସମସ୍ୟା ହେଉଛି ଆମର ଯେଉଁ ଜଳ ଯୋଗାଣ ଚାଲିଛି ପଞ୍ଚାୟତରେ, ତାର ଡ୍ରେନେଜ୍ ସୁବିଧା କୌଣସି ନାହିଁ। ତେଣୁକରି ଆମର ବେକାରୀ ସମସ୍ୟା, ଆମ ପଞ୍ଚାୟତରେ ବହୁତ ଯୁବକ ଅଛନ୍ତି, ଯାହାକି ତାଙ୍କୁ କୌଣସି କର୍ମନିଯୁକ୍ତି ଦିଆଯାଉ ନାହିଁ। ଆମର ମହିଳାମାନେ ଅଛନ୍ତି, ତାଙ୍କୁ କୌଣସି ସୁଯୋଗ ସୁବିଧାରେ କୌଣସି ମାନେ ଆମର ଯେଉଁ କାର୍ଯ୍ୟ ରହିଛି ମହିଳାମାନଙ୍କ ପାଇଁ, ତାହା କୌଣସି ଦିଆଯାଉ ନାହିଁ। ବିଜୁ ପକ୍କା ଘରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାହା ସମସ୍ତେ ନିଜ ନିଜ ନାଁରେ ଆଜି ପର୍ଯ୍ୟନ୍ତ ବାଣ୍ଟି ନେଇ ଚାଲିଛନ୍ତି, ଯାହାକି ସାଧାରଣ ଲୋକ ପାଇପାରୁନାହାନ୍ତି।
ତେବେ କାକଟପୁର ନିର୍ବାଚନ ମଣ୍ଡଳୀ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯଦି କହିବା, ଦେଖନ୍ତୁ, ଯଦି କହିବା ରାଜନୀତି କ୍ଷେତ୍ରକୁ ଆସିବାର କ'ଣ ଉଦ୍ଦେଶ୍ୟ ରହିଛି ଆଉ କ'ଣ ସମସ୍ୟା ରହିଛି, ଯାହା ନିର୍ବାଚନ ବୈତରଣୀ ପାର ହେଲେ ଏ ସମସ୍ୟା ସମାଧାନ କରିବେ?
ନା, ବହୁତ ପ୍ରକାର ସମସ୍ୟା ଲୋକମାନଙ୍କର ତ ଅଛି। ସେଇ ସବୁ ସମସ୍ୟା, ଯୋଉ ରୋଡ ନାହିଁ, କାହାର ପାଣି ପିଇବା ପାଇଁ ଠିକ ସେ ସୁବିଧା ନାହିଁ, ତ ସ୍ୱାସ୍ଥ୍ୟ କେନ୍ଦ୍ର ବି ଠିକ ସେ ନାହିଁ, ସ୍କୁଲ ବି ନାହିଁ। ଆଉ ଲୋକମାନଙ୍କର ଏଇ ସବୁ ସମସ୍ୟା, ଗୁହାଳ ଯୋଜନା ବି ନାହିଁ, ଇନ୍ଦିରା ଆବାସ ବି ନାହିଁ, ଯୋଉ ଭତ୍ତା ପଇସା ବି ମିଳିନି, ରାସନ କାର୍ଡ ବି ମିଳିନି। ଯୋଉମାନଙ୍କର ପାଇବାର ହକ୍ ସେଇମାନଙ୍କର ହିଁ ଏସବୁ ଜିନିଷ ମିଳିନି। ତ ସେଇ ସବୁ ଜିନିଷକୁ ସୁବିଧା କରିବା ପାଇଁ ମୁଁ ଏ ମଇଦାନକୁ ଓହ୍ଲେଇଛି।
ଯଦି କହିବା, କେତେ ହେଉଛି ଲୋକଙ୍କର ସମର୍ଥନ ମିଳୁଛି ନିର୍ବାଚନରେ ବୈତରଣୀ କରିବେ?
ନା, ଲୋକମାନଙ୍କର ତ ବିପୁଳ ସଂଖ୍ୟାରେ ସେମାନଙ୍କର ସମର୍ଥନ ମିଳୁଛି। ମୋତେ ବହୁତ ଖୁସି ଲାଗୁଛି ସେ ଜିନିଷ ଦେଖିକିରି। ତ ବହୁତ ପ୍ରକାର ସହଯୋଗ ଲୋକମାନଙ୍କର ମୋ ପକ୍ଷେ ଅଛି।
ଆମ କାକଟପୁରରେ 16 ଗୋଟି ପଞ୍ଚାୟତ, ସେଥିରୁ ଆମର ସୁହାଗପୁର ପଞ୍ଚାୟତ ମୋର ପାଖ ପଞ୍ଚାୟତ କଣ୍ଟାପଡ଼ା। କିନ୍ତୁ ମୁଁ କଣ୍ଟାପଡ଼ା ପଞ୍ଚାୟତ ଲୋକ ହେଲେ ମଧ୍ୟ ମୋର ଏଇ ସୁହାଗପୁରରେ ମୁଁ ସମିତି ସଭ୍ୟ ଭାବେ ପ୍ରାର୍ଥୀ ହେଇଛି। ପ୍ରାର୍ଥୀ ହେଇ ଯେଉଁ ଲୋକମାନଙ୍କ ଘରକୁ ମୁଁ ଯାଉଛି ଭୋଟ ଭିକ୍ଷା ପାଇଁ, କିଛି ସେବା କରିବି, ସେମାନଙ୍କର ମୋ ପ୍ରତି ବିପୁଳ ସମର୍ଥନ ରହୁଛି। ଆଉ ଯାହା ମୁଁ ଦେଖୁଛି, ଏ ପଞ୍ଚାୟତରେ ବହୁତ କିଛି କାମ ଅଧୁରା ଅଛି। ଲୋକମାନେ, ଗରିବ ଲୋକମାନେ ସରକାରୀ ସେବାରୁ ବଞ୍ଚିତ ଅଛନ୍ତି।
ତେଣୁ ଏସବୁକୁ ଲକ୍ଷ୍ୟ କରି ଯଦି ଏ ଭାଇମାନେ ମୋତେ ଜିତାନ୍ତି, ତାଙ୍କର ନିଶ୍ଚୟ ମୁଁ ସୁଖ ସୁବିଧାରେ ସାହାଯ୍ୟ କରିବି।
କେତେ ଆଶାବାଦୀ ଅଛନ୍ତି?
ମୁଁ ମୋ କର୍ମ ଉପରେ ମୋର ବିଶ୍ୱାସ ଅଛି। ମୁଁ ଲୋକଙ୍କର କାମ କରେ, ସେବା କରେ। ମୋର ସମାଜସେବୀ ଭାବରେ ମୋତେ ପ୍ରାୟ ସମୟ ଲୋକ ଜାଣନ୍ତି। କେଉଁ ଦଳ, ଜାତି, ବର୍ଣ୍ଣ ନିର୍ବିଶେଷରେ ମୁଁ ଜଣେ ମଣିଷ, ମୁଁ ସମସ୍ତଙ୍କୁ ସାହାଯ୍ୟ କରେ। ମୁଁ ଆଶାବାଦୀ ଅଛି, ମୁଁ ନିଶ୍ଚୟ ଏଠୁ ଜୟ କରିବି।
ମୋ ନାଁ ସତ୍ୟବ୍ରତ ପ୍ରଧାନ, ଡାକନ୍ତି ମୋତେ ବାପି, ବାପି ମାଷ୍ଟର ବୋଲି ମଧ୍ୟ କୁହନ୍ତି। ମୁଁ ବାଙ୍ଗୁରିଆ ଗ୍ରାମ ପଞ୍ଚାୟତରେ ଲଙ୍ଗଳ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ହେଇଛି। ସାଧାରଣ ଗାଁ ଗହଳିରେ, ପଞ୍ଚାୟତରେ ଲୋକଙ୍କର ସାମାଜିକ ସ୍ଥିତି ଉପରେ ବହୁତ ଅସୁବିଧା ରହିଛି। ଗତ ବର୍ଷ ଯେଉଁ ସରପଞ୍ଚ ମୋ ମିସେସ୍ ଥିଲେ, ଆମେ 2 ବର୍ଷ 2.5 ବର୍ଷ କୋଭିଡ଼ ହେଲା ପରେ ମଧ୍ୟ 2 ବର୍ଷ ମଧ୍ୟରେ ଯେଉଁ କାର୍ଯ୍ୟ କରିଛୁ, ପ୍ରାୟ ବହୁତ କାମକୁ ଆମେ କଭର କରିଛୁ, ଆଉ କିଛି ଅଧା ରହିଯାଇଛି ଏବଂ ଲକ୍ଷ୍ୟ ରଖିଛି ଯେଉଁ ଅଧା କାର୍ଯ୍ୟ ଗୁଡ଼ିକ ରହିଛି ଏଇ 5 ବର୍ଷ ଭିତରେ ସାରିବା ପାଇଁ ମୁଁ ଏଇ ପ୍ରତିଶ୍ରୁତି ନେଇ ଆଗେଇ ଚାଲିଛି। 99 ମହାବାତ୍ୟାରେ ମୁଁ ଥିଲି ଦିଲ୍ଲୀରେ ଗୋଟେ କର୍ପୋରେଟ୍ ଅଫିସରେ। ସେଠୁ ଆସିଲା ପରେ ଯେଉଁ ଦେଖିଲି ଅବସ୍ଥା ଯାହା ରହିଛି ଗାଁ ଗହଳିର, ଯେଉଁ ବାତ୍ୟା ପରେ ଲୋକଙ୍କ ଯେଉଁ ଦୁର୍ଦ୍ଦଶା, ତାକୁ ଲକ୍ଷ୍ୟ ରଖି ମୁଁ ସେ କର୍ପୋରେଟ୍ ଚାକିରି ଛାଡ଼ି ଏଇ ରାଜନୀତି କ୍ଷେତ୍ରକୁ ଓହ୍ଲେଇଲି ଯେ ୟା ସାହାଯ୍ୟରେ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିବି, ଲୋକଙ୍କର କିଛି ସେବା ଦେଇପାରିବି। ମୂଳ ଲକ୍ଷ୍ୟ ରହିବ ଯେ ଆମର ମୁଖ୍ୟ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ ଶିକ୍ଷା, ୟା ଉପରେ ମୁଖ୍ୟ ମୁଦ୍ଦା ଦେବା ଏବଂ ଲୋକ ଯେଉଁମାନେ ଚାଳ ଘର ବା ପଲିଥିନ୍ ପକାଇ ରହୁଛନ୍ତି, ସେମାନଙ୍କୁ କେମିତି ପକ୍କା ଘର ଦେବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରି ସେମାନଙ୍କୁ କରିବା ପାଇଁ ଚେଷ୍ଟା କରିବୁ।
ଭାବରେ ଆପଣ ଶୁଣୁଥିଲେ ଯେଉଁ ରହିଛି, ଯଦି କହିବା ବିକାଶ କଥା ହଉ, ଯଦି କହିବା, ଯଦି ସମସ୍ୟା କଥା କହିବା, ଏ ନିର୍ବାଚନ ନିର୍ବାଚିତ ହେଲେ ପରେ ଏ ସମସ୍ୟାର ସମାଧାନ କରିବେ ଆଶା କରିଛନ୍ତି। ଏ ପୁରୀ ଜିଲ୍ଲା କାକଟପୁର କୁମାର ସେଠି ରିପୋର୍ଟ ରିପୋର୍ଟ।